ଜୀବନ ଜୀବିକା ପାଇଁ ଗ୍ରୁପ୍ ଗଠନ କରିଥିଲେ ଏବଂ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇଥିଲେ। ତେବେ ଲକଡାଉନ୍ ହେଇଗଲା ପରେ ଏମାନେ ଜୀବନ ଜୀବିକାରେ ତାଙ୍କର ପ୍ରଭାବିତ ହେଇଛି ଏବଂ ଯଦି ବି ସରକାରୀ ଭାବେ ନିୟମ ହେଇଛି ଏଇ ଲକଡାଉନ୍ ପିରିୟଡ଼ରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଅର୍ଥ ତାଙ୍କର କିସ୍ତି ଅସୁଲ ନ କରିବା ପାଇଁ, କିନ୍ତୁ ଏଇଠି ତାର ବ୍ୟତିକ୍ରମ ଘଟିଛି। ବାରମ୍ବାର ଅର୍ଥ ଲଗାଣକାରୀ ସଂସ୍ଥା ବିଭିନ୍ନ ଗ୍ରୁପ୍ ପାଖକୁ ଯାଉଛି ଏବଂ ଜୋର ଜବରଦସ୍ତି ତାଙ୍କୁ ତାଙ୍କର କିସ୍ତି ମାଗୁଛନ୍ତି। ତ ଆଜି ସୋନପୁର ସହରର ଯେଉଁ 12ଟି ଗ୍ରୁପ୍ ରହିଛନ୍ତି, 12ଟି ଗ୍ରୁପ୍ର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମକୁ କହିବେ ଆପଣ କେତେ ଟଙ୍କା ନେଇଥିଲେ ମାଇକ୍ରୋ ଫାଇନାନ୍ସ ଏବଂ କାଣା କହୁଛନ୍ ଏବେ?
ସେ 35,000 ନେଇଥିଲେ ଆଜ୍ଞା, 35,000 ନେଇଥିଲେ। ଆମେ ଲୋନ୍ ଦେବାକୁ ରାଜି ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, କିନ୍ତୁ ବେପାର ଛମାର ସବୁ ବନ୍ଦ ହେଇଗଲାଣି, ଆମେ ଆଜ୍ଞା ଦେବୁ କେନ୍ ହିସାବରେ ଯଦି?
ମ୍ୟାଡ଼ାମ୍, ଆମକୁ କହିବେ ଆପଣ ଯେନ୍ ଲୋନ୍ ନେଇଥିଲେ 35,000, କେତେ ବର୍ଷ ଲାଗି ନେଇଥିଲେ ଏବଂ କେତେ ସୁଝିଲେନ?
2 ବର୍ଷ ଲାଗି ଆଜ୍ଞା, 2 ବର୍ଷ ଲାଗି ନେଇଥିଲେ। ବର୍ଷକଟା ସୁଝା ହେଲାଣି, ଆର୍ ବର୍ଷେ ସୁଝା ହେବା।
ଯାହା କହୁଥିଲେ ଲୋନ୍ର ଅବଧି 2 ବର୍ଷ ଭିତରେ ସୁଝିବାର ଥିଲା, ଏହାରି ଭିତରେ ଏକ ବର୍ଷର ସୁଝି ସାରିଲେଣି, କିନ୍ତୁ ବର୍ତ୍ତମାନ ଅର୍ଥ ଲଗାଣିକର ସଂସ୍ଥା ବାରମ୍ବାର ତାଙ୍କ ଘରକୁ ପହଞ୍ଚୁଛି ଏବଂ କିସ୍ତି ଅସୁଲ ପାଇଁ ଦାବି କରୁଛି। ତ ମ୍ୟାଡ଼ାମ୍, ଆମକୁ କହିବେ ଆପଣ ଯେନ୍ ଆଜି କାଣା ଦାବି କରିବା, ଯେନ୍ କାଣା ଅସୁବିଧା ହେଇଛି?
ଆଜ୍ଞା, ଆମର୍ ଘରକେ ଗ୍ରୁପ୍ ବାଲେ ସବୁବେଲେ ନର୍ଦଉଛନ୍ ଆର୍ ଗ୍ରୁପ୍ ପଇସା ଯେନ୍ତା କରି ଗଲା ଦିଅ, ନହେଲେ ତ ହଜାରକ 20 ଟଙ୍କା ଲେଖାନ୍ ଦେବ। ଆର୍ ତମେ ଆନ୍ଲା ବେଲ୍କେ କେନ୍ତା ଆନି ପାର୍ଲ, ଆର୍ ଇଛିନି ସୁଝିଲା ବେଲ୍କେ କେନ୍ତା ସୁଝି ନାଇଁ ପାର, ସେତ୍କି ବେଲ୍କେ କେନ୍ତା ଧରିକରି ଆଇଲ ବୋଲୁଛନ୍ ଆର୍ ବହୁତ କଥା କହୁଛନ୍।
ଆପଣମାନେ କାଣା କହୁଛନ୍ ସେମାନଙ୍କୁ?
ଆମେ ନାଇଁ ପାରୁ ଆଜ୍ଞା, ଇଛିନି ତ ଲକଡାଉନ୍ ପଡ଼ିଛେ, କାମ କମାନି ନାଇଁ ହେବାର୍, ଗାଡ଼ି ମଟର ନାଇଁ ଚଲବାର୍ କି କେନ୍ସି ବେପାର ନାଇଁ ହେବାର୍, କେନୁ ପଇସା ଆନମୁ ଆର୍ ଦେମୁ ଆଜ୍ଞା? ଆମର୍ ଛୁଆ କୁଟୁମ୍ ଖାଇବାର୍ ଲାଗି ତ ନାଇଁ ପାଉଛନ୍, ଆମେ ଘରୁ ଭଟାକେ ନାଇଁ ବାହାରବାର୍ ବୋଲୁଛୁଁ। ହେନ୍ତା ହେଲେ ତମେ ହଜାରକ 20 ଟଙ୍କା ଲେଖାନ୍ ଦେବ, ତମେ ଏଇ 1 ତାରିଖରେ ପଇସା ରଖିଥିବ, ଆମେ ନେଇ ଆଇମୁ, ନହେଲେ ତ ତମେ କନ୍ତଲ ଦେବ।
ମ୍ୟାଡ଼ାମ୍, କାଣା ଅସୁବିଧା ହେଇଛି ଯେନ୍ଥିଲାଗି ଆପଣମାନେ ଆଜି କଲେକ୍ଟରକୁ ଭେଟି ଆଇଛନ୍ତି, କହିବେ?
ଆମର ଏଇଟା ବିଜନେସ୍ ପତ୍ର ସବୁ ବନ୍ଦ ହେଇଯାଉ। ସେମାନେ ଜୋର ଜବରଦସ୍ତ କରୁଛନ୍ ଯେ ଆମକେ ଦିଅ, ଲୋନ୍ ଦିଅ, କିସ୍ତି ବୁଝ ବୋଲେ ଆମେ କହୁଛୁ ଆମକେ ଟାଇମ୍ ଦିଅ, ଟାଇମ୍ ଦିଅ, ଆମେ ତମର କିସ୍ତି ନାଇଁ ଦଉ ନାଇଁ କହିବାର, ଆମେ ଦେମୁ କି ଟାଇମ୍ ଦିଅ, କିଛି ଟାଇମ୍ ଦିଅ ଯେ ଆମର ପଇସା ହେଲେ, ବିଜନେସ୍ ପତ୍ର ହେଲେ ଆମେ ତମକେ ଦେମୁ। ବୋଲେ ସେମାନେ କହୁଛନ୍ ନାଇଁ, ଆମେ ବିଜନେସ୍ କଲା ବେଲେ ତ ସେତ୍କି ବେଲେ ନାଇଁ କହିଥିଲ ଯେ ବିଜନେସ୍ ହେଲେ ଯାଇକିରି ଦେମୁ, ନା ହେଲେ ନାଇଁ ଦେମୁ ବୋଲି। ବୋଲେ ଆର୍ ଇଖିନି କେନ୍ତା କହୁଛ? ବୋଲେ ଆମେ ଇଖିନି ଆମେ ତ ନାଇଁ ଜାନି ଯେ କରୋନା ହେବା ଏନ୍ତା ହେବା ବୋଲି, ସେ ସବୁ ନାଇଁ ଜାନି। ତାପରେ ଆମକେ ଟାଇମ୍ ଦିଅ, ଆମେ ପଇସା ଦେମୁ ବୋଲି କହୁଛନ୍, ସେମାନେ ନାଇଁ ମାନବାର୍ କି।
ଏବେ ଆପଣ ଜିଲ୍ଲାପାଳକେ ଭେଟି ଆଇଛନ୍, କାଣା ଦାବି କରିବେ, କାଣା କାହିଁ ଥିଲା ଆଇଛନ୍?
ଜିଲ୍ଲାପାଳକୁ ଆମେ ଦାବି କରବାର୍ ଲାଗି ଆସିଛୁଁ ଯେ ଆମକେ କିଛି ଦିନ ଟାଇମ୍ ଦିଆଯାଉ ଆର୍ ଆମେ ସେ କିସ୍ତିଟା ଛୁଟୁମୁ ବୋଲେ ହେଟା ସେନେ କାମ ଦାବି ପତ୍ର ଦେଇଛୁ, ଆମକୁ ଟାଇମ୍ ଦେଇଛନ୍, ବୁଧବାର ଦିନ ଆସ, ଆମେ ତମର କଥା ବୁଝମୁ କହୁଛୁ।
ଯାହା ଅଭିଯୋଗ କରୁଥିଲେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯେହେତୁ ଏମାନେ ଋଣ ନେଇଥିଲେ, ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ପାଖରେ ଋଣ ନେଇଥିଲେ ଏବଂ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ରହିଛି, ଏମାନେ ଅସମର୍ଥ ଅଛନ୍ତି, ତାଙ୍କର ଋଣ ସୁଝିବାକୁ ଏମାନେ ଅସମର୍ଥ ଅଛନ୍ତି ଏବଂ ସରକାରୀ ନିର୍ଦ୍ଦେଶ ମଧ୍ୟ ରହିଛି ଏଇ ଲକଡାଉନ୍ ପିରିୟଡ଼ରେ କାହାରିଠାରୁ ତାଙ୍କର କିସ୍ତି ଅସୁଲ ନ କରିବା ପାଇଁ, କିନ୍ତୁ ଏଇଠି ତାର ଖୋଲାଖୋଲି ଉଲ୍ଲଂଘନ ହେଇଛି ଏବଂ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ରହିଛନ୍ତି ଏଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଖକୁ ଯାଇକି ଜୋର ଜବରଦସ୍ତି ତାଙ୍କର କିସ୍ତି ମାଗୁଛନ୍ତି, ଧମକ ଚମକ ଦେଉଛନ୍ତି, ଯେଉଁଥିପାଇଁ ଏମାନେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛନ୍ତି। ଯେହେତୁ ଋଣ ଆଣିଛନ୍ତି, ନିଶ୍ଚୟ ଭାବରେ ଋଣ ସୁଝିବେ, କିନ୍ତୁ ସେମାନେ ଟିକେ ସମୟ ଚାହୁଁଛନ୍ତି।